ଗୋରି ହେଇଥାନ୍ତ। ହାଇ ଫ୍ରେଣ୍ଡସ୍, ହଉନଥିବ ଟିକେ ଏଇଠିକି ଆଣ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଢ଼ି, ବରା ଆଉ ବୋହୂ ପାଇଁ ଖଡ଼ୁ ଆଉ କୋବି ତରକାରୀ କରିଦେଇଛି, ଚିଲି କୋବି କରିଛି, ଆଉ ଏଇଠି ଶୁଖିଲା ଭାତ। ଚାଲନ୍ତୁ ଏବେ ଯିବା ଓଷା ଟିକେ। ଆସନ୍ତୁ, ସମସ୍ତେ ଗଲେଣି ଓଷା ଟିକେ। 6:30 ବର୍ତ୍ତମାନ ହେଇଛି। ଆସନ୍ତୁ, ଯିବେ ଆପଣମାନେ, ମୁଁ ଯାଉଛି ବର୍ତ୍ତମାନ।
ଆଉ କଣ ଆମେ ଠାକୁର
ଚାରୁ କଲୁ ହାତ ଦେ। ତମକୁ ଶୀତ ହଉଛି? ତମକୁ ଶୀତ ହଉଛି? ଗୋଟେ କମଳାଟେ ଧରିକି ଆସିଲାନି, ଗୋଟେ କମଳାଟେ ଧରିକି ଆସିଥାନ୍ତ, ଭଲ କି ଗୋରି ହେଇଥାନ୍ତ। ହଁ, ହଉ ମହାପ୍ରଭୁ। ଝାଲି, ତୋଟା କୋଉଟା ଦେଖିଦେଲୁ? ଧରିବି ରହ। ହଁ ଲୋ, ମୁଁ ଝାଲି ଇଏ କରେ, ଭିଡ଼ିଓ କରେ, ମୁଁ ଓଳଉଛି।
ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଦାଣ୍ଡ ପହଁରାର ଶୁଭେଚ୍ଛା, ଶୁଭକାମନା। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଆଉ ଚାଲନ୍ତୁ, ଏବେ ଓଷା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ପୂଜା ଚାଲିଛି। ପୂଜା କେମିତି କ'ଣ ହେଉଛି, ଆପଣମାନେ ନିହାତି ଏନ୍ଜୟ କରନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଦେଖିକି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆମର ତ ଏମିତି ଏପଟେ ଏମିତି ଓଷା ଚାଲିଛି ଆମର ନୟାଗଡ଼ ଜିଲ୍ଲାରେ। ଆପଣମାନଙ୍କର କେମିତି ଓଷା ଚାଲିଛି, ନିହାତି କମେଣ୍ଟ ଜଣାଇବେ। ଦେଖନ୍ତୁ, ଛୁଆମାନେ ବହୁତ ପ୍ରବଳ ଗହଳି, ଓଷା ଚାଲିଛି ବୋଲିକି ବହୁତ। ଆଉ ଆମର ଏମିତି ତ ଓଷା ଚାଲିଛି। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ କେମିତି ଓଷା କରୁଛନ୍ତି। ଆମର ଏମିତି ସବୁବେଳେ ଓଷା ଚାଲିଛି। ପୁରା ଯୋଡ଼ି ହେଇକି ରୁହନ୍ତୁ। ଦିନଟା ସାରା, ରାତିଟା ସାରା ଯୋଡ଼ି ହେଇକି ରହିଲେ ଆପଣମାନେ ଭିଡ଼ିଓଟି ଦେଖିପାରିବେ, କେମିତି କ'ଣ ହେଲା ଓଷା ଆପଣମାନେ ସବୁ ଜାଣିପାରିବେ।
ଆଲୋ, ହୁଳା ହୁଳି ପକଉନା, ଏତକ ଛିଡ଼ା ହେଇଛ ସବୁ। ପୁରା ଗାଡ଼ି ଭିଡ଼।
ଉପରେ ଚଢିଛି ସେ କିଲୋ। ଇଏ ବୋପା ମା, ସକାଳୁ ଦର୍ଶନ କରିନାହାନ୍ତି। ଗେଟ୍ ଖୋଲିଦିଅ, ସେ ଠାକୁର ଦର୍ଶନ କରିବେ। ଗେଟ୍ ଖୋଲିଦିଅ, ଗେଟ୍ ଖୋଲିଦିଅ, ଠାକୁର ଦର୍ଶନ କରିବେ ସେ।
ଝିଅଟା କାଟିଦବ।
ଜାଣି ଜାଣିକି ସମସ୍ତେ ଗଡୁଛନ୍ତି। ମୁଢି ତାର ନିୟମି।
ଦାଣ୍ଡ ପହଁରିବେ।
ହାଇ କରିଦିଅ, ହାଇ କରିଦିଅ।
No, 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 no.
ହଁ, ଗୀତା ପହଁରିବ ନା ଧରିକି ତା ଝିଆରିକି। ଏଇ ସାଇକି ଧରିକି ପହଁରିବ ସେ। ଆରେ ଜାପି ହେଇଯିବ ରେ।
ସମସ୍ତେ ବୋଧେ ଆଣିନାହାନ୍ତି ମୁଢି, ସମସ୍ତେ ଆଣିଛନ୍ତି କି?
ତମେ ଆଣିନ କି?
ଯୋଉମାନେ ଓଳେଇବେ ସେମାନେ ଆଣିବେ।
ତମେ ଉଳେଇବନି?
କାହାକୁ?
କାହାକୁ
ଆମର
ଫୋନ କଲୁ?
ହଁ, ଆସୁଛନ୍ତି କଣ ରିସିଭ କରୁନାହାନ୍ତି।
ବେବି ଆସୁଛି।
ହଁ।
ଯାଇଛି ସେ।
ଜାପି ହେଇଯିବ ରେ ହାତ।
ଏଇ ଯୋଉ ବେବି ଧରିକି ପହଁରିବେ। ବୁବୁଲିକୁ ବେବି।
ଓଷା ଦେଖିବାକୁ ବର୍ତ୍ତମାନ ଆମର ସମସ୍ତେ ପଳେଇ ଆସୁଛନ୍ତି। ଯିଏ ଯୋଉଠି ଅଛି ହୁଳହୁଳି ପକେଇଲେ ଧାଇଁ ଆସୁଛନ୍ତି। ଏ ବୋପା, ସେ କଣ ଗାଣ୍ଠିଲେ ଧରିକି ଆଇଲାଣି ଲୁଗାପଟା।
ସାଧବ ଉଠିଲା। ତାହାର ସାତ ପୁଅରେ ସାତ ବୋହୂ।
ଆଲୋ, କଣ ଗାଣ୍ଠିଲେ ସାୟା ବ୍ଲାଉଜ ଧରିକି ପଳେଇ ଆସିଲୁଣି?
ସବୁ ପିଲାଙ୍କ ହାତରେ ଟିକିଏ ଟିକିଏ ଦେଲା। ପଛେ ଗୋଟିଏ ପିଲା ଅଇଲା। ତାହାକୁ କାଟି ଖଣ୍ଡିଏ।
ଏଇ ଚପଲ ପିନ୍ଧିକି ହାଡେ, ବାଲି ପଡ଼ିବ।
ସେ ବାଳକ ତାହାକୁ ବୋଇଲା, ମୋତେ କି ଖଣ୍ଡିଏ
ଏ କେଟି, ଚପଲ ହାଡେ ଥୋଇଦିଏ, ଓଷା ଚାଲିଛି।
ଏମନ୍ତ ପିଲା ମନରେ କ୍ରୋଧ ହୋଇ ଘରକୁ ଗଲା।
ଚପଲ ସିଆଡେ ଥୋଇଦିଏ।
ଏକ ଦିନେ ସେ ପିଲା ସର୍ପାଘାତ ହୋଇ ମରିଗଲା। ସେହି ବାଳକ ସାଧବ ସାନବୋହୂ ଗର୍ଭରେ ରହିଲା। 10 ମାସ ସମ୍ପୂର୍ଣ୍ଣ ହୋଇ ଜନ୍ମ ହେଲା। ବାଳକ ଜନ୍ମ ହେଲା ଶୁଣି ସାଧବ ଘରେ ବହୁତ ଆନନ୍ଦ ହେଲେ। ଚନ୍ଦନ କାଠରେ ଅଙ୍ଗୁଳି ଜାଳିଲେ। ଗୁଆ ଘିଅରେ ଦୀପ ଜାଳିଲେ। ସେ ପୁତ୍ର ରାତ୍ର ପ୍ରହର କଠାରେ ରକ୍ତ ପ୍ରସ୍ରାବ କରି ମରିଗଲା। ମରିବା ଦେଖି ଅତି ଦୁଃଖିତ ହେଲେ। ତାହାକୁ ଶ୍ମଶାନ ଭୂମିରେ ପକାଇ ଆସିଲେ।
ଅନାଲୋ, କେନ୍ତା ମାଡ଼।
10 ଦିନ ଉତ୍ତାରେ କ୍ରିୟାକର୍ମ କଲେ। ସେହି ବୋହୂ ସେହି ମାସରେ ଗର୍ଭବାସ ହେଲା।
ଲାଇନ ପଡିଛି ବୋଲିକି ଖେଳ ଚାଲିଛି ପିଲାମାନଙ୍କର ବହୁତ।
ପୁତ୍ରକୁ ଦେଖି ସାଧବ ଘରେ ବହୁତ ଆନନ୍ଦ।
ଏଇ, ହାଇ କରିଦିଅ, ହାଇ କରିଦିଅ ପିଲାମାନେ, ହାଇ କରିଦିଅ।
No, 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 no.
ଏହା ଦେଖି ସମସ୍ତେ ବାଳକ ସାଧବ ପକାଇ ଆସିଲେ।
ଲାଇନ ପଡିଛି, ବଡ ଲାଇଟ, ସେ ଯୋଗୁରୁ ଛୁଆମାନେ ଖେଳୁଛନ୍ତି। ଅନାଲୋ।
10 ମାସ ସମ୍ପୂର୍ଣ୍ଣ ହୋଇ ପୁତ୍ର ଜନ୍ମ ହେଲା। ସାଧବ ଘରେ ବହୁତ ଉତ୍ସବ କଲେ। 7 ଦିନ ଉତ୍ତାରେ ବ୍ରାହ୍ମଣମାନଙ୍କୁ ବହୁତ ଦାନ ଦକ୍ଷିଣା ଦେଲେ। ଏମନ୍ତ ରାତ୍ର ଅର୍ଦ୍ଧରେ ସେ କୁମାରକୁ ଦେଖନ୍ତେ ମରିକରି ଶୋଇଅଛି। ତାହା ଦେଖି ବଡ଼ ଆକୁଳ ହେଲେ। ସାଧବ ମନରେ ବିଚାର କଲେ, ମରୀଚି ଦୋଷରେ ଚାରି କୁମର ମଲେ।
ଏହା ବିଚାରି ବେଶ୍ୟାଳୟରେ ବ୍ରାହ୍ମଣ ବରଣ କଲେ ଓ କ୍ଷୀର ଢଳାଇଲେ। ବ୍ରାହ୍ମଣ ହସ୍ତରେ ଦାନ ଦେଲେ। ଉନ୍ନତ ନାନା ଉପଚାର କଲେ। ପୁଣି କେତେକ ଦିନ ପରେ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣରେ ପୁତ୍ର ପାଇ ସାଧବ ବୋହୂ ଉତ୍ସବ କଲା।
ମନ ବୁଝିଲାନି, ଆହୁରି ମୁଢି ଧରିକି ପଳେଇ ଆସିଲା ଗୀତା।
10ଟି ସ୍ତ୍ରୀ 10 ଗୋଟି ବାଳକ ଡକାଇ ଆଣିଲେ। ସାଧବ ଘରେ ଉତ୍ସବ କଲେ। ହୁଳହୁଳି ଦେଲେ, ଆନନ୍ଦ ହେଲେ। ରାତ୍ରି ସୁନା ନେଲେ। ଆପଣା ଘରକୁ ଗଲେ। ସେଦିନ ରାତ୍ରିରେ ଭାଇ ପରିବାରୀମାନେ ପୁତ୍ରକୁ ଜଗି ବସିଲେ। 12 ଦିନେ 12 ଯାତ୍ରା ବିଧି କଲେ। ସେଦିନ ପିଲା ନିଦ୍ରାରେ ଶୋଇଥିଲା।
ଇଏ ମା, ତୁ କଣ ମୁଢି ଖାଉଛୁ?
ମରିଗଲା।
ଆଗୁଆ
ସେ ଶୁଣି ବିକଳ ହେଲେ। ସାଧବ ଶୁଣି
ଆଗୁଆ ତୋର ମୁଢି ଖିଆ ହେଲାଣି।
ସାଧବ ବୋହୂ ପୁଣି ଗର୍ଭବାସ ହେଲା। 10 ମାସରେ ପୁଅ ଗୋଟିଏ ଜନ୍ମ ହେଲା। ପୁଣି ସେହି ପ୍ରକାରେ ବହୁତ ଉତ୍ସବ କଲେ। ଏମନ୍ତ ଦେଖୁ ଦେଖୁ 21 ଦିନ ହେଲା। ବ୍ରାହ୍ମଣମାନଙ୍କୁ ବରଣ କଲେ ଓ ଭୋଜନ ଦେଲେ, ଦାନ ଧ୍ୟାନ ଦେଲେ। ବନ୍ଧୁ କୁଟୁମ୍ବଙ୍କୁ ଭୋଜନ
ଏ ନା ପେଣ୍ଡୁ, ହେଇ ମୁଢି ଗୁରା ଖାଇବୁ ହେଲା, ମୁଢି ଦେଲେ ଖାଇବୁ।
କଲ୍ୟାଣ
ଏଇ ମୁଢି ଖାଉଛୁ ମାନେ ଏଇ ମୁଢି ଖାଇବୁ, ସବୁ ମୁଢି ଖାଇବୁ, ବୁଝିଲୁ?
ବନ୍ଧୁ ପରିଜନମାନେ ଛାଡ଼ି ସୁନା ପାଇ ଯେଝା ଘରକୁ ଗଲେ।
ବୋପା ମାଲୋ ଚାପୁଡ଼ା।
ଏଥିଉତ୍ତାରେ ସେ କୁମର ରାତ୍ରିରେ କେଣେ ଅନ୍ତର୍ହିତ ହୋଇଗଲେ। ତାହା ଦେଖି ସାଧବ ବଂଶ ବହୁତ ଶୋକ କଲେ। ଅଜ୍ଞାନ ହୋଇ ଭୂମିରେ ପଡ଼ିଲେ। ତାହାଙ୍କ ଅଜ୍ଞାତ ହେବା ଦେଖି ଗ୍ରାମଦେବୀ କହୁଅଛନ୍ତି, ତୁମେ କାହିଁପାଇଁ କାନ୍ଦୁଛ? ସେ ମନୁଷ୍ୟ ନୁହେଁ, ସେ କୁମର ହରିହର କୁମର। ସାଧବଘର ବୋହୂ ଯାହାକୁ ଗୁଡ଼ପତରା ଭଣ୍ଡାଇଥିଲା, ସେହି କୁମର ସେ। ସେ ପିଲାଠାରେ କେତେବେଳେ ହରିହର କୁମର ସଞ୍ଚର।
ଆସିବୁ, ଆସେ, ଚପଲ ଆଡ଼େଇକି ଆସେ। ଆଉ ତୋତେ ଦେଖିଲେ ଖୁସି ହବନି ସେ। କଣ୍ଟିଲାରୁ ଆସିଲୁ ହେରି, କଣ୍ଟିଲାରୁ ଆସିଲୁ ହେରି ଝିଅ, ଯା ମୁଣ୍ଡିଆ ମାରିବୁ ମହାପ୍ରଭୁଙ୍କୁ ଯା।
ମୁଣ୍ଡିଆ ମାରିକି ଆସିବୁ, ଗେଲ କରିବୁ, ମୁଣ୍ଡିଆ ମାରିକି ଆସିବା।
ହୋଲୋ ବୋପା ମାଲୋ,
ଶୀତ ହଉଛି ପୁଅକୁ।
ଆସେ ମୁଣ୍ଡିଆ ମାରିଦବୁ ବାହାରେ।
ନମ କରିଦେ, ନମ କରିଦେ।
ତୁ କାଖ ହବୁ, ତମ ଝିଅ ଆସିନି?
ତମେ କାଖଉନା, ଏ ଖୁଡି କାଖଉନା, ଏ ଖୁଡି
ବୁଝେଇଲୁ।
ରହ, ପଚାରିବ ନା। ଏ ଯାଉଛୁ, କୁଆଡେ ଯାଉଛୁ?
ପଚାରିବ ନାନୀ, କହିବେ ଭଲରେ ମତେ ଇଆଡ଼େ ପଚାରିବ ଭଲରେ। ଏ ଗୌରିକା ନାନୀ ଆଇଲାଣି, ପଚାରିବ। ବାବୁ କି କଣ ଗୋଟେ ମତେ
ହଁ, ଚାଲୁ ଷ୍ଟାର୍ଟ।
ପଚାରୁନା।
ଏ ଝିଅ, ଦେଖିକି ଅଳିଆ ପକେଇବୁ।
କି ବାଲୋ,
ଏ ନାନୀ, ନାନୀ, ଯୋଉ ବାବୁ ବାବାଙ୍କ ନାଁ କହିଦିଅ। ବାବୁ ବାବାଙ୍କ ନାଁ କହିଦିଅ।
ଏ ବୋପା ମା, ଛୋଟିଆ ପିଲାଟେ କାଖେଇ ଦେଲେ କାହ୍ନାକୁ।
ଯା ଯା, ଭୋଗ ପାଇବ ଯା।
ଏ ନାନୀ, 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 ହେଇ ପୁଅ ଟିକେ ଟିକେ ଆଡେ ବୁଲେଇଲା, ଟିକେ ଦେଖେଇବା ତା ମୁହଁଟା ଦେଖିବାରେ।
ବର୍ତ୍ତମାନ ଆମର ଓଷା ଶେଷ, ଘରକୁ ବର୍ତ୍ତମାନ ବିଦାୟ ହବୁ ଯିବା ପାଇଁ। ଝିଅ ନଉନୁ ଖାଇବୁ। ମନରେ ଏମିତି ବିଞ୍ଚନ୍ତି ନେ, ଖାଇବୁ ମୁଢ଼ି। ରହ ରହ ରହ। ନାଇଁ ଲୋ, ଖାଇଦିଅ ତମେ। ବର୍ତ୍ତମାନ ଆମର ଓଷା ଶେଷ, ଘରକୁ ବର୍ତ୍ତମାନ ଆମେ ଯିବା। ଆଉ କଣ କାଖ ହବୁ? ଆଉ କାଖ କଣ? ବର୍ତ୍ତମାନ ଶେଷ, ଯିବୁ ବର୍ତ୍ତମାନ ଆମେ ଘରକୁ। ଚାଲୁ ସମସ୍ତେ ଘରକୁ ଯିବା ଏଥର। ଓଷା ଶେଷ। ଓଷା କରାହେଉଛି ବୋଲିକି ପିଲାମାନେ ବହୁତ ଗହଳି, ପ୍ରବଳ ମାନେ ଗହଳି। ଦେଖନ୍ତୁ ଆମ ସାହିର ଦୃଶ୍ୟ ଆପଣମାନେ, ସନ୍ଧ୍ୟାବେଳର ଦୃଶ୍ୟ।
ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ଯେଉଁ ପୂଜା କରିବା ପାଇଁ ନେଇଥିଲି ଆଣିଛି ହେରି, ଭାତ ଆଣିଛି ହେରି। ଏ କୋବି ଯେଉଁ ଚିଲି କୋବି ନେଇଥିଲି ପୂଜା କରିବା ପାଇଁ, ଆଉ ଘରେ ଥିଲା ଯେଉଁ ଏଇତିକ କୋବି ଆଣିଛି ହେରି। ଆଉ ବରା ବାକି ଇଚ୍ଛା ହେଲାନି ତ ଖାଇବା ପାଇଁ, ସକାଳୁ ମୁଢ଼ି ହେରିକା ଖିଆ ହେଇଛି। ଆଉ ଚାଲନ୍ତୁ ଏବେ ଭାତ ଖାଇବା। ବର୍ତ୍ତମାନ ଭାତ ଖାଇବା। ପୂଜା କରିକି ଯେଉଁ ଆସିଥିଲି ଆଉ ଖାଇନଥିଲି ତ, ମାନେ ଆଣିଥିଲି ବାଡ଼ା ବୁଡ଼ି କରିକି, ଖାଇନି। ଆପଣମାନେ କିଏ ସେ ସାଙ୍ଗମାନେ ଖାଇସାରିଲେଣି? ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି। ଯେ ଯଦି ନ ଖାଇଥିବେ ଆସନ୍ତୁ ଖାଇଦେବେ, ଆସନ୍ତୁ ଖାଇନେବେ।
ଲାଇଟ୍ ଅପ୍ ଡାଉନ୍ ହଉଛି।
ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି, ନିଅନ୍ତୁ ଖାଇବେ। ଚାଲ ପରେ ଖାଉଛି।
ମାମା, ଲାଇଟ୍ କଣ ଅପ୍ ଡାଉନ୍ ହଉଛି?
କ'ଣ ପାଇଁ ଦଉନୁ?
ଯିବ ଗାଡି ଖାଉନୁ। ଦିନ ସାରା ଖାଇନଥିଲୁ ତୁ?
ଦିନ ସାରା ମୁଁ ଖାଇନି ଭାତ।
ହେଇଥିଲାଗି ମତେ ଚିଲି ଅଧିକ ହେଇଯାଇଥିଲା। ମତେ ସେଇଥିଲାଗି ଚିଲି ଅଧିକ ହେଇଯାଇଥିଲା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଖିଆପିଆ ଶେଷ ହେଲାଣି। ବର୍ତ୍ତମାନ ଟାଇମ୍ ହେଇଗଲା 9ଟା। 9ଟା ବେଳକୁ ମୁଁ ଖାଇବା ପିଇବା ଶେଷ କରିଦେଲି। ଆଉ ସାଙ୍ଗମାନେ କିଏ ସେ ଖାଇସାରିଲେଣି କି ଖାଇନାହାନ୍ତି, ନିହାତି କମେଣ୍ଟରେ ଜଣାଇବେ। କିଏ ଖାଇନଥିବେ ବୋଲେ। ମୁଁ ତ ଖାଇସାରିଲିଣି। ଖାଇକି ବାସନକୁସନ ମାଜାମୁଜି କରିକିଣି ବର୍ତ୍ତମାନ ମୋ ରୁମ୍କୁ ମୁଁ ଏଇଠି ଆସିଲିଣି ହେରି। ଏଇଠି ରଖୁଛି ସାଙ୍ଗମାନେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବର୍ତ୍ତମାନ 9ଟା ରାତି ହେଇଗଲାଣି, 9:30, 10ଟା ହେବ ମୁଁ ଶୋଇଲା ବେଳକୁ। ଆଉ ଟିକେ ଗପସପ ହେବି, ମୋବାଇଲଟା ଟିକେ ଦେଖିବି, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ସାରିକି ଯାଇକି କରିବି। ସାଙ୍ଗମାନେ ସମସ୍ତେ ଶୋଇପଡ଼ନ୍ତୁ। ଟାଟା, ବାଏ ବାଏ। ମୁଁ ରହୁଛି, ମୁଁ ରହୁଛି, ଟାଟା।